950 ଲକ୍ଷ ଟଙ୍କା ଦିଅ ଆଉ ନିଜ ଜାହାଜ ନିଅ। ଦର୍ଶକ ବନ୍ଧୁ, ଯୁଦ୍ଧ ପରେ ଇରାନ ହୋଇଯିବ ମାଲାମାଲ। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଉଠାଇବ ଟଙ୍କା। ପ୍ରତି ଜାହାଜ ଦେବେ 10 ଲକ୍ଷ ଡଲାର। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଛି ଅସ୍ତ୍ରବିରତି। କେହି କାହାରିଙ୍କ ଉପରେ ଆକ୍ରମଣ କରୁନାହାନ୍ତି। 38 ଦିନ ପରେ ବନ୍ଦ ହୋଇଛି ଯୁଦ୍ଧ। ଏବେ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଯୁଦ୍ଧ ଆରମ୍ଭ ହେଲା ପରେ ହରମୁଜ ଷ୍ଟ୍ରେଟ୍କୁ ଇରାନ ବନ୍ଦ କରିଦେଇଛି। ତେବେ କେବଳ କିଛି ଖାସ୍ ଦେଶର ଜାହାଜକୁ ଚଳପ୍ରଚଳ ପାଇଁ ଅନୁମତି ଦେଇଛି। ତେବେ ଶତ୍ରୁ ଦେଶର ଜାହାଜ ଉପରେ ରୋକ ଲଗାଇଥିଲେ ଇରାନ ସରକାର। ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପରେ ଇରାନ ଏଠାରୁ ଟ୍ୟାକ୍ସ ନେବ ବୋଲି କହିଛି। ଜାହାଜ ଚଳପ୍ରଚଳ କଲେ ଟୋଲ ଟିକସ ଦେବାକୁ ପଡ଼ିବ, ଯାହା ଇରାନକୁ ମାଲାମାଲ କରିଦେବ ବୋଲି ଆମେରିକାର ଦୁଇ ଜଣ ଅଧିକାରୀ କହିଛନ୍ତି। ଜାହାଜ ପିଛା ଇରାନ 10 ଲକ୍ଷ ଡଲାର ଅସୁଲ କରିବ ବୋଲି ସୂଚନା ମିଳିଛି। US Secretary of Defense Pete Hegseth ଏବଂ ଜେନେରାଲ ଡାନ୍ କାଇନ୍ କହିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବୁଧବାରଠାରୁ ଖୋଲିଛି। ଖୁବ୍ ଶୀଘ୍ର ଏହି ଜଳପଥ ଦେଇ ଜାହାଜ ଚଳପ୍ରଚଳ କରିବେ। ଆମେରିକା ପ୍ରଶାସନ ଇରାନକୁ ଯୁଦ୍ଧ ବନ୍ଦ ପାଇଁ ବାଧ୍ୟ କରିଛି। ସେମାନେ ହରମୁଜ ଖୋଲିବା ପାଇଁ ବାଧ୍ୟ ହୋଇଛନ୍ତି। ଅନ୍ୟ ଦିଗରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉଭୟ ପାଖରେ ଥିବା ଅନେକ ଜାହାଜକୁ ଇରାନ ନୌସେନା ମେସେଜ ପଠାଇଛି, ଯେଉଁଥିରେ ଏବେ ବି ଷ୍ଟ୍ରେଟ୍ ଅଫ୍ ବନ୍ଦ ଥିବା ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।